ଖାଇବାକୁ ସ୍ୱାଗତ ଲଞ୍ଚକୁ। ଆଜି ଦେଖନ୍ତୁ, ଅଣ୍ଡା ଝୋଳ, ସାଲାଡ଼ ଦଳା ହେବ, ଏଣ୍ଡ ଶାଗ ଭଜା, ଉଷୁନା ଭାତ ଆଜିର ଲଞ୍ଚ। ଖାଇବାକୁ ସିନା ମଜା, କରିବାକୁ କେତେ କଷ୍ଟ। ଇରେ ବାପରେ ବାପା, ଖାଇବାକୁ ଇଚ୍ଛା ହେଲେ କ'ଣ ହବ, କରିବା ଲାଗି ବଡ଼ କଷ୍ଟ। ସ୍ୱାଗତ ଆଜି ଆପଣମାନଙ୍କୁ। ଆଜି ମଙ୍ଗଳବାର, କାଲି ବୁଧବାର, ସଂକ୍ରାନ୍ତି ପରିପ୍ରେକ୍ଷୀରେ ଆଇଁଷ ହେବନି। ତେଣୁ ଆଜି ଚିନ୍ତା କଲି ଅଣ୍ଡାଟି କରି ଖାଇଦେବା। ଅଣ୍ଡା ଖିଆ ହେଇନି। ପିଲାମାନେ ଥିଲାବେଳେ କେତେବେଳେ କାଁ ଭାଁ କରନ୍ତି, ମୋତେ କେତେବେଳେ ଗୋଟେ ଦିଅନ୍ତି ଖାଇବା ଲାଗି। ମୋ ଘରମଣି ଥିଲାବେଳେ ଅଣ୍ଡା ହେଉଥିଲା। ଭାରି ଅଣ୍ଡା ପ୍ରିୟ, ଆଇଁଷ ପ୍ରିୟ ଲୋକ। କେଉଁଠିକି ମୁଁ ଗଲେ ବାହାରକୁ କହିବ, ଆଗେ ଆଗେ କହିବ, କାକୁଡ଼ିଟି ବୋଧେ ଖରାପ ହେଇ ଆସିଛି। ହଁ, ରହିଲାଣି 8 ଦିନ ରହିଲା ପରେ କାକୁଡ଼ି ଆଉ ରହିବ? କାକୁଡ଼ିଟି ଖରାପ ହେଇଯାଇଛି, ଆଜି କାକୁଡ଼ି ଖାଇ ହେବ ନାହିଁ। କାକୁଡ଼ିଟି ଦେଖିବାକୁ ଭଲ ଉପର ହେଇଛି ଚିକଣ, ଭିତରେ କିନ୍ତୁ ଲାଲ ଲାଲ ହେଇଯାଇଛି। ରହିଲାଣି 8 ଦିନ ହେଲାଣି। ଗତ ଶନିବାର ଆସିଥିଲା, 8 ଦିନ ହେଲାଣି। ଆଜି ଖାଲି କ'ଣ ପିଆଜ, ଗାଜର, ଟମାଟର, ଲଙ୍କା ଏଥିରେ ଆଜି ଚଳିବା। କାକୁଡ଼ି ଆଜି ସାଲାଡ଼ରେ ଆଜି କାକୁଡ଼ି ନାହିଁ, କାକୁଡ଼ିଟା ଖରାପ ହେଇଯାଇଛି। ହଉ, ଚଳେଇବା ଏଟାକୁ। ଏ ହେଉଛି ଶାଗ, ବର୍ତ୍ତମାନ ଭାଜିଲି। ଶାଗ ଭଜାର ଗୋଟେ ଭିଡ଼ିଓଟି କରିଛି, ପଡ଼ିବ। ଆଜି ସଜନା ଶାଗ ଭଜା। ସଜନା ଶାଗ ଭାତ ଟିକେ ଟାଣ ଅଛି ଆଜି, ଭାତ ଟିକେ ଟାଣ ରହିଯାଇଛି, ଆଉ ଟିକେ ହେଇଥାନ୍ତା। ଏକୁଟିଆ କେବେ ମୁଁ ସଜନା ଶାଗ ଭାଜି ନଥିଲି। ଅଲଗା ଶାଗ ସବୁ ଭାଜିଛି, ଶାଗ ତରକାରୀ କରିଛି, ଭାଜିଛି। ଗଛରେ ପ୍ରବଳ ଶାଗ, ଚାରିଟା ଗଛ। ଖାଉଛି କିଏ? ଗୋଟେ ଜହ୍ନି ଗୋଟେ ଥିଲା। ଶାଗଟା ବଢ଼ିଆ ହେଇଛି। ମଙ୍ଗଳବାର ଆଜି ଅଣ୍ଡାଟା କରି ଖାଇଦେବା। କାଲି ଆଇଁଷ ଖିଆ ହେବନି, ମାଛ ଫାଛ ବନ୍ଦ କାଲି। ସଂକ୍ରାନ୍ତି ପରିପ୍ରେକ୍ଷୀରେ ଆମର ଜଣେ ଡାଇଟିସିଆନ୍ ଅଛି ମୋ ଫେସବୁକରେ, ସ୍ମିତା, ଭଲ ଝିଅଟି। ଲେଖିବ, ମଉସା ଅଣ୍ଡା ଖାଇବେନି। ଦେଖିଲା ଆମକୁ ମଙ୍ଗଳବାରିଆ ଅଣ୍ଡା ବାର ରଖିଦେବା। ଶାଗଟା ଆଜି ମସ୍ତ ଲାଗିଲା। 8ଟା ଡେମ୍ଫ ଆଣିଥିଲି, ବାଛିଲି, 6ଟା ବାଛିଲି, 2ଟା ଫୋପାଡ଼ି ଦେଲି। ତାକୁ ପକେଇ ଖାଇ ମୁଁ ଭାବିଲି ଖାଇପାରିବିନି, କ'ଣ କରିବି। ଆଉ ଅଣ୍ଡା ଖାଇବା ଲାଗି ମୋ ଘରମଣି ଭାରି ବ୍ୟଗ୍ର। ବାହାରକୁ କୋଉଠି ଗଲେ ଆଗେ ଅଣ୍ଡା ବରା କରିଦେବ। ମୁଁ ଯଦି 2-3 ଦିନ କୁଆଡ଼େ ଯିବି ଭୁବନେଶ୍ୱର ଫୁବନେଶ୍ୱର, ତ ମୋତେ ଆଗେ 6ଟା ଖଣ୍ଡେ ଅଣ୍ଡା ଦେଇଯା। ଦିନକୁ 2 2ଟା କରି 3 ଦିନ ଗଲେ 6ଟା। ଖରାବେଳେ କିଛି ନହେଲେ ଅଣ୍ଡା ଆମଲେଟ୍ କରିଦେବ, ଆଉ ଟିକେ କ'ଣ ଆଳୁ ସାଡ଼ୁ କରିଦେଇ ଖଟା ଫଟା ଝୋଳ ପାଣି କରିଦେଇକି ଖାଇଦେବ, ତରକାରୀ କରିବନି।
ଆମ ଡାଇଟିସିଆନ୍ କହିଲା, ମଉସା ଯଦି ଅଣ୍ଡା ଖାଇବେ, ତାର କେଶରଟାକୁ ବାହାର କରିଦେବେ ଆଉ ଧଳାଟାକୁ ଖାଇବେ। ମୁଁ ନାଇଁ ବେ, କେଶର ଖାଇବାରେ ଯେଉଁ ମଜା ଅଛି ଅଣ୍ଡାରେ, ଧଳାରେ କ'ଣ ଅଛି? ଶାଗଟା ମସ୍ତ ହେଲା ଆଜି। ପ୍ରାୟ ସେ ଥିଲାବେଳେ ପ୍ରାୟ ଶାଗ ହୁଏ। ସପ୍ତାହରେ 2-3 ଦିନ ଶାଗ, ସଜନା ଶାଗ କରିବ। ଏଇଠି ବସିକି ବାଛିବ। ବେଶୀ କରେ, ମୁଁ ଟିକେ କମ୍ ଖାଏ ଶାଗ। ଭଲ ଲାଗିଲା ଆଉ। କରିବା 2-3 ଦିନ ଧରି। ସଜନା ଶାଗର ତରକାରୀ କରେ। ଦାନ୍ତରେ ଲାଗିଯାଉଛି ଶାଗ ଗୁଡ଼ାକ। ମୁଗ ଡାଲି ପକେଇ ବଢ଼ିଆ ଲାଗେ। ଭେରାଇଟି ଖାଇବା ତା ବେଳେ ସେ ଥିଲାବେଳେ ଯାହା ମନ କରିବ, ଯାହା ଯେତେବେଳେ ଇଚ୍ଛା କରିବ, ମୁଁ ଆଣିଦେବି ତାକୁ। ହଁ, ବିଗିଡ଼ି ଯିବ ଆଉ। ଭାତଟା ଟିକେ ଟାଣ ହୋଇଯାଇଛି। ଏ ତିନିଟା ଆଇଟମ୍ ଭିତରୁ ସବୁଠୁ ବେଷ୍ଟ ହେଲା ଶାଗ ଭଜାଟା ଆଜି। ଭେଣ୍ଡି ଜହ୍ନି ପୋଡ଼ି ହେଇଛି, ଭେଣ୍ଡି ପକେଇଲେ ଆହୁରି ବଢ଼ିଆ ଲାଗିବ। ତାପରେ କଖାରୁ ପକେଇ ସେ ଭାଜେ। ସଜନା ଶାଗ। ମୁଁ ତ କହିଲେ ଆମ ଡାଇଟିସିଆନ୍ କହିଲା, ମଉସା କେଶର ଖାଇବେନି। ମୁଁ କହିଲି କେଶର ଯେଉଁ ମଜା କାମୁଡ଼ିକି ଖାଇବା। ଆଜି ହାଟ ଅଛି, ପନିପରିବା ନାହିଁ, ଖାଲି ବିଲାତି ଅଛି, କଦଳୀ ଅଛି, ଆଳୁ ଅଛି। ଆଜି ଅଦା ଆସିବ, ରସୁଣ ଆସିବ, ପିଆଜ ଅଛି।
କାଲି ବୁଧବାର ସଂକ୍ରାନ୍ତି, ମଠରେ ମିଟିଂ, ମଠରେ ଆଉ ଅରୁଆ ଖାଇବେନି କାଲି। ରାତିରେ ତ ପରଟା ଖାଉଛି। କାଲି ପରଟା ଉପଡ଼ା କରିବି, ଦୁଇଟା ନେଇଯିବି ରାତିରେ ସେଠି ଡାଲମାରେ ପରଟା ଡାଲମା ଖାଇବି, ଆଉ ଅରୁଆ ଫରୁଆ ରାତିରେ ଖାଇବିନି। ତାପରେ ଗୁରୁବାର ଗଲା, ଗୁରୁବାର ଶାଗ ପୁଣି କରିବି, ଶାଗ ତରକାରୀ ହେବ ଗୁରୁବାର। ଖଡ଼ା ଶାଗ ଦୁଇଟା ହେଇଯାଇଛି ବାଡ଼ିରେ ଅଛି, ଥରେ ହେଇଛି ସରିଯିବ, କଲରା ପଡ଼ିବନି, ତାହେଲେ ଭଜା କରିଦେବା। ଆଉ କଲରା ଅଛି, କଲରା ଆସିବନି ଆଜି। ବିଲାତି ଅଛି, ଗାଜର ଅଛି। ମେନ୍ ହେଉଛି କାକୁଡ଼ି ଆସିବ, ପୋଟଳ ଫୋଟଳ ଭଲ ଆଉ ଆଣିବି ଦେଖ, କୋବି ଥୁଆ ହେଇଛି। ଆଉ କ'ଣ ଆଜି ହାଟରେ ଆସିବ? କାକୁଡ଼ି, ଅଦା, ରସୁଣ। ବାଇଗଣ ଅଛି, ଆସିବନି। ଏ କେଶରଟି ଖାଇବାରେ ଭାରି ମଜା। ମୋ ଡାଇଟିସିଆନ୍ କହିଲା ଖାଇବେନି, ମୋ ମନ ଦୁଃଖ ହେଇଗଲା। ମୁଁ କହିଲି ନାଇଁ, ଖାଇବି, ଅଣ୍ଡା ଖାଇବି, କିନ୍ତୁ କେଶର ଖାଇବି। ସପ୍ତାହରେ ଥରେ ଖାଇବି 4ଟା ଅଣ୍ଡା, ମଙ୍ଗଳବାର। ସକାଳେ ଗୋଟାଏ ରୁଟିରେ, ଖରାବେଳେ 2ଟା ଭାତରେ, ଆଉ ରାତିରେ ପରଟାରେ ଗୋଟାଏ ରଖିକି ଯାଇଛି। ସନ୍ଧ୍ୟାବେଳେ ଗୋଟିଏ ଅଣ୍ଡା ଅଛି, ଅଳ୍ପ ଟିକେ ଝୋଳ ଅଛି। ସାଲାଡ଼ଟା ଆଜି ଅଧୁରା ଲାଗିଲା, କାକୁଡ଼ିଟା ଭଲ ପଡ଼ିଲାନି, କାକୁଡ଼ି ଆଉ ନାହିଁ। ଲଙ୍କା ଗୋଟା ଚୋବେଇ ଦେଲି, ଓହ ଭାରି ରାଗ ଲଙ୍କା ଗୁଡ଼ାକ। ମୁଁ ଘର ମଣିଷ ହେଲା ବେଳେ ମୁଁ ବହୁତ ବହୁତ ଭାତ ଖାଇ ଦେଉଥିଲି, ଥାଳିରେ ଥାଳିଏ ଲେଖା। ମୋ ଝିଅ ଯେତେବେଳେ ରହିଲା ଅଧା ହେଇଗଲା, ତାପରେ ସେମାନେ ଗଲା ପରେ ତାର ଅଧା ହେଇଗଲାଣି। ହାତରେ ମାତ୍ର, ଆଉ ଟିଣାରେ ପକଉନି ଚାଉଳ, ମାତ୍ର 2 ମୁଠା ହାତରେ ମୁଠେଇକି 2 ମୁଠା ପକେଇଲେ ହେଇଯାଉଛି। ଆଉ ଟିଣା ଫିଣାରେ ଜାଣିପାରିନି ଅଧିକା ହେଇଗଲା। ହାତରେ 2 ମୁଠା